ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଯେଉଁ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ତାଙ୍କୁ ବି ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ହେଉଛି ଯେ ଆମ ଘର ପାଖରୁ ଦୂରତା 1.5 କିଲୋମିଟର ଦୂରରେ ଗୋଟେ ଶନି ମନ୍ଦିର। ତ ଆମ ଗାଁରୁ ଆମର ଆୟୋଜନ ହେଇଛି, ମାନସିକ ଭୋଜିର ଆୟୋଜନ ହେଇଛି। ତ ଆମ ଗାଁରୁ ପ୍ରାୟତଃ କିଛି ପିଲାଙ୍କ ନିମନ୍ତ୍ରଣ ଥିଲା। ତ ବର୍ତ୍ତମାନ ଆମେ ଯାଉଛୁ। ଆମ ଘର ପାଖରୁ 1.5 କିଲୋମିଟର ଦୂରତା, ତ ପହଞ୍ଚିବା ପାଇଁ ଆମକୁ 5ରୁ 7 ମିନିଟ୍ ଭଳି ଲାଗିବ। ତ ଆମେ ଧୀରେ ଧୀରେ ଆରାମରେ ଯାଉଛୁ। ତ ପହଞ୍ଚିଲା ପରେ ଦେଖିବା ସେଠି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଆଉ କ'ଣ ରୋଷେଇ ସବୁ ହେଇଛି। ତ ଚାଲନ୍ତୁ। ପିଲା ପତ୍ର କାଟୁଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଭିତରକୁ ଯିବା, ଦେଖିବା।
କେତେ ଅଛି? ସବୁ ଜାଣିକି ସେଇ ଭଳିଆ ହେଲେ ଏଇଗୁଡ଼ା କାମ କରୁନୁ।
ଏଇ ଡାଲମା ନଡ଼ିଆ ତ ଗୋଳେଇ ପତ୍ର ଧୋଇ ଆଣୁନୁ କରି।
ଶନି ପୂଜା ଦିନ ଯେଉଁ ଶନି ଓଷା।
ଇଏ ଆପଣ ମୋର ଯେଉଁ ପଛପଟେ ଯେଉଁ ପୋଖରୀ ଦେଖୁଛନ୍ତି, ତ ସେଇଟା ଆମର ଯେତେବେଳେ ଆମର ଏଠି ଆମ ଲଳିତଗିରିର ଯେଉଁ ଶନି ମନ୍ଦିର, ତ ଯେତେବେଳେ ଶନି ଓଷା ପାଳନ୍ତି ମେ ମାସରେ, ତ ପ୍ରାୟ ଏଠାରୁ ପାଣି ଉଠେଇକି ଆମର ସେପଟେ ଢାଳନ୍ତି। ତ କହିବାକୁ ଗଲେ ବହୁତ ଲୋକ ହୁଅନ୍ତି, ଦୋକାନ ମଧ୍ୟ ଲାଗେ, ତ ପ୍ରବଳ ଜାମ୍ ହୁଅନ୍ତି। ତ ସେମିତି କହିବାକୁ ଗଲେ ପୁରା ପୋଖରୀ ମଧ୍ୟ ପାଣି ଭରିକି ରଖନ୍ତି, କାରଣ ପାଣିଟା ପୁରା ଶୁଖିଯାଏ। ତ ପ୍ରବଳ ଲୋକ ହୁଅନ୍ତି। ତ ଆପଣ ଦେଖିବାକୁ ପାଇଲେ ଆମର ଶନି ମନ୍ଦିର। ଆଉ ରୋଷେଇ ମଧ୍ୟ ଏବେ ଚାଲିଛି, ତ କିଛି ସମୟ ଲାଗିବ, ଆଉ ଅଧଘଣ୍ଟା ଭଳି ସମୟ ଲାଗିବ। ତ ଏପଟେ ଆପଣ ଦେଖିବାକୁ ପାଇବେ, ମୁଁ ଆଉ ଦେଖେଇବି ବ୍ୟାକ୍ କ୍ୟାମେରା ଚାଲୁ କରି। ତ ଆଉ ଗୋଟେ ମନ୍ଦିର ଆପଣଙ୍କର ଆମର ତିଆରି ଚାଲିଛି, ଯେଉଁଟାକି ତିଆରି ହେଇନି। ତ ଆପଣଙ୍କୁ ଶନି, ଆମର ଯେଉଁ ଶନିଦେବ ଆମ ଲଳିତଗିରି, ତ ତାଙ୍କ ଦର୍ଶନ ଆପଣଙ୍କୁ କରିବାକୁ ମିଳିବ। ତ ମୁଁ ଆପଣଙ୍କୁ ଦେଖେଇଲି ମଧ୍ୟ। ତ ଏବେ ଯିବା ରୋଷେଇ କେମିତି କ'ଣ ହେଉଛି। ଆଉ ଆମର ଯେଉଁ ନୂଆ ମନ୍ଦିର ବର୍ତ୍ତମାନ କାମ ଚାଲିଛି, ତ ବର୍ତ୍ତମାନ କାମ ବନ୍ଦ ଅଛି, ଲାଗୁଛି ପରେ ହେବ। କିଛି କିଛି ହେଇଯାଇଛି କାମ, ଉପରଟା ଖାଲି ବାକି ଅଛି, ନାଇଁ କି?
ଯୋଉ ଇଏଟା ମରା ହବ, ଚୁଳିଟା।
ଚୁଳିଟା ମରା ହେବ। ତ ଯିବା, ଚାଲନ୍ତୁ। ପୁରା ପରିସର ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଚାଲୁ କରି ପୁରା ପରିସର ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଇଏ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ବର୍ତ୍ତମାନ କାମ ଚାଲିଛି, ଚୁଳି ଆହୁରି ମରିବା ବାକି ଅଛି। ତ ଲାଗୁଛି କିଛି ସମୟ ଲାଗିବ, ତାପରେ ଆମର ଯେଉଁ ଶନିଦେବ ଲାଗୁଛି ଏ ମନ୍ଦିରରେ ସ୍ଥାପନ କରାଯିବ। ରୋଷେଇ ଆମର ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ। ତ ସେଥିପାଇଁ ଆମେ ଚିନ୍ତା କଲୁ, ଆମେ ଯେଉଁ ଚାରି ପାଞ୍ଚ ଜଣ ସାଥୀ ହୋଇକି ଆସିଥିଲୁ, ତ ମୋ ସାଥିରେ ଆମର ଅଛନ୍ତି ଆମର ଭାଇନା। ତ ଆମେ ଚିନ୍ତା କଲୁ ଚାଲ, ବହୁତ ଦିନ ଆମର ଦେଖିନାହାନ୍ତି କହୁଛନ୍ତି ଗାଙ୍ଗି ପାହାଡ଼। ତ ଆମେ ଚିନ୍ତା କଲୁ ଚାଲନ୍ତୁ ଗାଙ୍ଗି ପାହାଡ଼ ବୁଲିକି ଆସିବା। ଆମ ପଛରେ ଆସୁଛନ୍ତି ଆମର କାଳିଆ ସିଦିଆ। ତ ଏ ଜାଗାରେ ଆପଣ ଯଦି ରାଇଟ୍କି ଯିବେ, ତାହେଲେ ଆମର ଓଳାଶୁଣି ଗୁମ୍ଫାକୁ ଯିବେ, ଆଉ ଯଦି ସିଧା ଯିବେ, ତାହେଲେ ଆମର NH ଏବଂ NH pass କରିଥାଏ। ଗାଙ୍ଗି ପାହାଡ଼। ଏ ଜାଗାରୁ ଟର୍ନିଂ ଆମକୁ ରାଇଟ୍କି ଯିବାକୁ ହେବ। ତ ଇଏ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଗାଙ୍ଗି ପାହାଡ଼। ଆଉ 1ରୁ 2 ମିନିଟ୍ ସମୟ ଲାଗିବ। ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିବା, ଆମେ ଭିତରକୁ ଯିବା। ଆମର ଗାଙ୍ଗି ମଠରେ ପହଞ୍ଚି ଯାଇଛୁ। ଆମର ଯେଉଁ ପାରାଦୀପ ଚଣ୍ଡିଖୋଲ ହାଇୱେ, ତ ତାର ରୋଡ଼ର ଆରପଟେ ଆମର ଓଳାଶୁଣି ଗୁମ୍ଫା, ରୋଡ଼ର ଗୋଟେ ପଟେ ଆମର ହେଉଛି ଗାଙ୍ଗି ପାହାଡ଼। ତ ପ୍ରାୟତଃ ଲୋକ ଜାଣନ୍ତିନି। ତ ଇଏ ବି ଆମର, ଆମେ ତ ପ୍ରାୟ ଆସିଛୁ। ଆମର ଏ ଯେଉଁ ସିଦିଆ ଆଉ କାଳିଆ, ଇଏ ବହୁତ ଦିନ ପରେ ଆସିଛନ୍ତି। ଆମର କାଳିଆ ନିଜେ, ହଁ, ମୁଁ ଯେଉଁ କାଳିଆ ପ୍ରାୟ 10-15 ବର୍ଷ ପରେ ଆଇଛି, ନାଇଁ?
ନିଜେ ନିଜେ।
10-15 ବର୍ଷ ପରେ। ସିଦିଆ ବି ମଧ୍ୟ ସେଇଆ, ନାଇଁ? ନାଇଁ।
ରତ୍ନାକର।
ରତ୍ନାକର ବି ମଧ୍ୟ ସେଇ ଘରର ନିକଟରେ, କିନ୍ତୁ ଫେର ବି ମଧ୍ୟ 10-15 ବର୍ଷ ପରେ ଆସିଛନ୍ତି। ତ ଯେ ଯାହା କାମରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ତ ସମୟ ଅଭାବରୁ ତ କେହି ଆସିପାରୁନାହାନ୍ତି, କିନ୍ତୁ ସବୁ ଛୁଟିରେ
ଭଲ କହିବା ବି ହେଇଗଲା ନୁହଁ?
ଛୁଟିରେ ଆସିଛନ୍ତି। ତ ସେଥିପାଇଁ କିଛି ସମୟ ବାହାର କରି ଆମେ ଆସିଥିଲୁ। କିନ୍ତୁ ଆସିବାର ତ ଏଠି ପ୍ରୋଗ୍ରାମ୍ ନଥିଲା। ଆମେ ଆସିଥିଲୁ, ଆମର ଶନି ମନ୍ଦିରରେ ଆମର ଭୋଜି ଥିଲା।
ତ ସେଥିପାଇଁ ଏସବୁ ଫାଇନାଲ୍ କଲେ ଯେ ଚାଲ ଆମେ ଗାଙ୍ଗି ପାହାଡ଼ ଯିବା ବୁଲିବା ପାଇଁ। ତ ଆମେ ବୁଲିବା ପାଇଁ ପଳେଇ ଆସିଲୁ। ତ ଚାଲନ୍ତୁ।
ଚାଲିଛି କାମ ଟିକେ ଦେଖିବେ।
ହଁ।
ମନ୍ଦିର
ତ ଏବେ ଚାଲନ୍ତୁ ବୁଲିକି ଦେଖିବା। ଆମେ ଯେଉଁ କହୁଛନ୍ତି ଯେଉଁ ଜାଗା ଗାଙ୍ଗି ନାମରେ ନାମିତ, ତ ଏକ ଛୋଟ ନାଳିଟେ ଅଛି ଛୋଟ ଉପରେ, ତ ପାହାଡ଼ର ପୁରା କହିବାକୁ ଗଲେ ଛୋଟ ଆଙ୍ଗୁଠି ମୋଟ ନାଳଟେ କରି, କିନ୍ତୁ ସେ ଜାଗାରେ କେବେ ପାଣି ଶୁଖେନି। ସବୁଠାରୁ ରହସ୍ୟମୟ ଜାଗା ହେଉଛି କହିବାକୁ ଗଲେ ପାହାଡ଼ର ଏଇ ଗୋଟିକ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଆପଣ ଏ ଯେଉଁ ଜାଗା ଦେଖୁଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏ ଜାଗାରେ ଗରମ ଦିନ ହେଉ କିମ୍ବା ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଯେକୌଣସି ଦିନ ହେଉ, ଏ ଜାଗାରେ ପାଣି କେବେ ଶୁଖେନା। ତ ଏହାରି ନାମରେ ନାମିତ କରାହେଇଛି ଗାଙ୍ଗି ପାହାଡ଼। ତ ଇଏ ଆପଣ ଦେଖୁଛନ୍ତି ଆମର ଗାଙ୍ଗି ଯେଉଁ ଠାକୁର ପୂଜା ପାଉଛନ୍ତି। ରହସ୍ୟମୟ କଥା ହେଉଛି ଏଇଟା। ତା ଉପରେ ଛୋଟ ମନ୍ଦିରଟେ ମଧ୍ୟ ସ୍ଥାପନ କରାହେଇଛି। ତ ମୁଁ ପିଲାଦିନୁ ମଧ୍ୟ ଆସିଥିଲି, ଯେଉଁଟାକି ଛୋଟବେଳେ, ତାପରେ ବି ମଧ୍ୟ ମୁଁ ଆସିଛି। ତ ଚାଲନ୍ତୁ ଏବେ ଯିବା ଗୁମ୍ଫା ଦର୍ଶନ କରିବା। ତ ବର୍ତ୍ତମାନ ଆମେ ପାହାଡ଼ର ତଳ ଜାଗାକୁ ଯାଉଛୁ, ଯେଉଁଠିକି କହୁଛନ୍ତି ଯେ ଗୋଟେ ଗୁମ୍ଫା ଅଛି, ଯେଉଁଟାକି ମୁଁ ପିଲାଦିନୁ ମଧ୍ୟ ଶୁଣି ଆସିଛି ଯେ ସନ୍ଧ୍ୟା ହେଲେ ସେ ଜାଗାରୁ ଭଜନ କୀର୍ତ୍ତନର ସାଉଣ୍ଡ ଆସେ, ଶୁଣିବା କଥା। ତ ମୁଁ ପୂର୍ବପୁରୁଷରୁ ବହୁତ ଆଗରୁ ଶୁଣି ଆସିଛି। ତ ସେ ଜାଗାକୁ ବର୍ତ୍ତମାନ ଆମେ ଯାଉଛୁ। ତ ଇଏ ଦେଖୁଛନ୍ତି ବହୁତ ବିରାଟ ବଡ଼ ପୋଖରୀ ମଧ୍ୟ ପାହାଡ଼ର ପାଦ ଦେଶରେ। ଜାଣିଛନ୍ତି ଓଡ଼ିଶା ଆମର କଳା ସଂସ୍କୃତିରେ ପରିପୂର୍ଣ୍ଣ ଏବଂ ଧର୍ମ ବାବଦରେ କହିବାକୁ ଗଲେ ଓଡ଼ିଶା ହେଉଛି ମୁଖ୍ୟ। ତ ଆମେ ବର୍ତ୍ତମାନ ଆସି ସୁଡ଼ଙ୍ଗ ଜାଗାରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ସୁଡ଼ଙ୍ଗଟି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଉପରକୁ ଯିବା। ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ତ ଇଏ ଦେଖନ୍ତୁ, ଯେଉଁଟା ଆମେ ଶୁଣି ଆସିଛୁ ପିଲାଦିନୁ, ପୂର୍ବ ବହୁତ ବହୁତ ପୂର୍ବରୁ ଶୁଣି ଆସିଛୁ, ଯାହାକି ଆମ ବୋଉ କ'ଣ ଆମ ଜେଜେ କ'ଣ କୁହନ୍ତି ଯେ ଏ ଜାଗାରେ ସନ୍ଧ୍ୟା ହେଲେ ଏଠି ଆମର ଭଜନ କୀର୍ତ୍ତନ ଭିତରୁ ସାଉଣ୍ଡଟା ଆସେ। ତ କେତେ ଦୂର ଠିକ୍ କେତେ ଦୂର ଭୁଲ ସେ ବାବଦରେ ମୁଁ ଜାଣିନି, ତେଣୁକରି ଯଦି ମୋର କିଛି ତ୍ରୁଟି ରହୁଥାଏ ମୋତେ କ୍ଷମା କରିଦେବେ। ତ ଯାହାଟା ଆମେ ଜାଣିଛୁ ସେତିକି ହିଁ ମୁଁ ଆପଣଙ୍କୁ କହୁଛି। ତ ଇଏ ହେଉଛି ଆମର ଗାଙ୍ଗି ପାହାଡ଼ର ସୁଡ଼ଙ୍ଗ।
ପଦାରେ ମାଟି ତଳେ ଅଛି, ପଦାରେ ସେ ଗଛ କୋଉଠି ପତ୍ର ଅଛି କୋଉଠି?
ସନ୍ଧ୍ୟା ହେଲେ ଆମର ଯେଉଁ ଭଜନ କୀର୍ତ୍ତନ ଯେମିତି ସାଉଣ୍ଡ ହୁଏ, କୁଆଡ଼େ ସନ୍ଧ୍ୟା ହେଲେ ସେମିତି ସାଉଣ୍ଡ ଶୁଭେ ଭିତରୁ। ତ କ'ଣଟା ଠିକ୍ କ'ଣଟା ଠିକ୍ ଭୁଲ ଆମେ ତ ଜାଣିନା, ଯେତିକି ଆମେ ଶୁଣିଛେ। ତ ଆମେ ବର୍ତ୍ତମାନ ଆମର ତଳେ ଗୁମ୍ଫା ପାଦ ଦେଶରେ ଆମେ ଆମର ଯେଉଁ ସୁଡ଼ଙ୍ଗ ଥାଏ, ଯେଉଁ ଠାକୁର ପୂଜା ଆମେ ଦର୍ଶନ କଲୁ। ତାପରେ ଚାଲନ୍ତୁ ଏବେ ଉପରକୁ ଯିବା। ତ ଇଏ ଆପଣ ଦେଖୁଛନ୍ତି ପାହାଡ଼ର ଉପରେ ସବୁ ଛୋଟ ଛୋଟ ମନ୍ଦିର ନିର୍ମାଣ ହେଇଛି। ଆମେ ପୁରା ଆମ ଗାଙ୍ଗି ମଠ ଯେଉଁ ରହୁଛି, ତ ପୁରା ମୋର ଏଇ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ପୁରା ଦେଖିବା ପାଇଁ ମିଳିବ ଯେ ଆଗେ ଗାଙ୍ଗି ମଠଟା ଆମର କେମିତି କ'ଣ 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 ତାର ରହସ୍ୟ କିଛି କଥା ରହିଛି। ତ ଚାଲନ୍ତୁ ଯିବା ଏବେ ଆମର ପୁଣି ସେଇ ଶନି ମନ୍ଦିର ନିକଟରେ ଯେଉଁ ଭୋଜିର ଆୟୋଜନ ହେଇଛି ସେଇଠିକି ଫେରିଯିବା, ଦେଖିବା ଭୋଜିର ସରିଲାନି କି କ'ଣ ହେଲାନି। ତ ଚାଲନ୍ତୁ, ଆମ ପିଲା ଆସିଗଲେନି, ଆମର ବାଇନ ରତ୍ନାକର, ଆମର କାଳିଆ ବାବୁ। ତ ଚାଲନ୍ତୁ ଏବେ ବାହାରି ଯିବା। ତ ବର୍ତ୍ତମାନ ଆମେ ଗେଟ୍ରୁ ବାହାରି ଆସିଛୁ। ତ ଚାଲନ୍ତୁ ଏବେ ଯିବା। ଆପଣ ଦେଖୁଛନ୍ତି ଆମର ଓଳାଶୁଣି ପାହାଡ଼, ଏପଟେ ଆମର ଶୁଖାପଡ଼ା ପାହାଡ଼, ଏପଟେ ଆମର ଗାଙ୍ଗି ପାହାଡ଼। ତ ତିନୋଟି ପାହାଡ଼ ବିଲକୁଲ ଆମର ଏନ୍ଏଚ୍ର ଏପଟେ ଆଉ ଆରପଟେ ତିନୋଟି ପାହାଡ଼ ପୁରା ଘେରିକି ରହିଛି। ଭୋଜିଟି ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ତ ଚାଲନ୍ତୁ ଏବେ ଘରକୁ ଯିବା।